ଚୋରି କରୁଥିବା ବେଳେ ଧରାପଡ଼ିଲା ଚୋର। ନିର୍ଦ୍ଧୁମ ଛେଚିଲେ ଲୋକ ଓ ଗାଁ ମନ୍ଦିର ନିକଟରେ ଥିବା ଗଛରେ ବାନ୍ଧିଲେ। ଗତ ରାତିରେ ବୌଦ୍ଧ ଥାନା ବାଘପାଲିରେ ସିଦ୍ଧପୁର ମନ୍ଦିରରେ ମେରୁଯାତ୍ରା ଚାଲିଥିବା ବେଳେ 4ରୁ 5 ଜଣ ଚୋର ଆସି ବ୍ୟବସାୟ କରି ଆସିଥିବା ବ୍ୟବସାୟୀଙ୍କଠାରୁ ଟଙ୍କା ଓ ମୋବାଇଲ ଫୋନ୍ ଚୋରି କରୁଥିବା ବେଳେ ଜଣେ ଚୋର ଧରାପଡ଼ିଯାଇଥିଲା। ବାକି ଚୋର ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଧରାପଡ଼ିଥିବା ଚୋରକୁ ଉତ୍ତ୍ୟକ୍ତ ଲୋକ ନିର୍ଦ୍ଧୁମ ଛେଚିବା ସହ ଗାଁ ମନ୍ଦିର ନିକଟରେ ଥିବା କଦମ୍ବ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକେ ଠେଲାପେଲା କରିଥିବା ଦେଖିବାକୁ ମିଳିଥିଲା। ପାକିସ୍ତାନୀ ଏଜେଣ୍ଟଙ୍କୁ ତଥ୍ୟ ଲିକ୍ ଘଟଣାରେ 7 ଦୋଷୀ ସାବ୍ୟସ୍ତ। ଓଟିପି ସେୟାରିଂ ମାମଲାରେ 7 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦେଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। 56ଟି ଦସ୍ତାବିଜ ଓ 11ଟି ସାକ୍ଷ୍ୟ ଆଧାରରେ ଦଣ୍ଡାଦେଶ ହୋଇଛି। ସ୍କୁଲ ପାଚେରୀ ଭୁଶୁଡ଼ି 2 ଛାତ୍ରୀ ମୃତ। ଆର୍ ଉଦୟଗିରି ଥାନା ରୁବୁଡି ସିଂ ପ୍ରାଥମିକ ସ୍କୁଲରେ ଅଘଟଣ। ଖେଳୁଥିବା ବେଳେ ପାଚେରୀ ଭୁଶୁଡ଼ି ପଡ଼ିବାରୁ ଚାପି ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଚତୁର୍ଥ ଓ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କର ଜୀବନ ଯାଇଛି। ଖବର ପାଇ ଆର୍ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ନୂଆଗଡ଼ ବିଡିଓ ଓ ତହସିଲଦାର ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ରେଡ୍କ୍ରସ୍ ପାଣ୍ଠିରୁ ମୃତକଙ୍କ ପରିବାରକୁ 20,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଇଛି। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ରେଜଲ୍ଟ। ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ cbse.gov.in, results.cbse.nic.inରେ ଦେଖିପାରିବେ। ଏହା ବ୍ୟତୀତ ଡିଜି ଲକର ଓ ଉମଙ୍ଗ ଆପ୍ରେ ମଧ୍ୟ ନିଜର ପରୀକ୍ଷା ଫଳ ଦେଖିପାରିବେ। ସୂଚନାଯୋଗ୍ୟ, ଚଳିତ ବର୍ଷ ଦେଶର 8075ଟି ପରୀକ୍ଷା କେନ୍ଦ୍ରରେ 25,08,319 ଜଣ ଛାତ୍ରଛାତ୍ରୀ ସିବିଏସ୍ଇ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ। 25 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଦେଇଥିଲେ ପରୀକ୍ଷା। ସେପଟେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୁଁ କୋଚିଂ ଯାଉଥିଲି, ମୁଁ ଘରେ ପଢ଼ୁଥିଲି। Self study is more important than going to coaching. ତ ଘରେ ଯେତିକି ଆପଣ ନିଜେ ପାଠ ପଢ଼ିବେ ଆଉ ସେଇଟା ମନେ ରହିବ, କ୍ୱେଶ୍ଚନ୍ କରିବେ ସେତେ। ହିନ୍ଦୀରେ ଖାଲି ଟିକେ କମ୍ ଆସିଛି, କିନ୍ତୁ ସେଇଟା କଭର ଅପ୍।
ପୁଅ ସାଇ ପ୍ରସନ୍ନ ସାହୁ 98% ରଖିଛି।
ଖୁସି ତ ନା ଖୁସି ନୁହଁ?
ଖୁସି ଅଛି, ଖୁସି ଅଛି। ଇଂଲିଶ ପେପରରେ କେବଳ 97 ରହିଯାଇଛି, ଅଦରୱାଇଜ ସବୁଥିରେ 98, 98।
ପୁଅକୁ କେତେ ସମୟ?
ନା, ଆକ୍ଚୁଆଲି ମୁଁ ବି ୱାର୍କିଂ ୱିମେନ୍, ତ ବେଶୀ ଟାଇମ୍ ଦେଇପାରୁନଥିଲି, ବଟ୍ ସେ ତାର ଏଫର୍ଟ ଦଉଥିଲା, ଟିଚର ମାନଙ୍କର ଏଫର୍ଟ।
ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଆରମ୍ଭ ହେବ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉଭୟ ଅନଲାଇନ୍ ଓ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବା ନେଇ ଯୋଜନା କରୁଛୁ। ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ମ୍ୟାନେଜିଂ କମିଟିରେ ଏନେଇ ଆଲୋଚନା ପରେ ସ୍ଲଟ୍ ବୁକିଂକୁ ନେଇ ନିଷ୍ପତ୍ତି ହେବ। ଶ୍ରୀମନ୍ଦିରରେ ଦର୍ଶନକୁ ସୁଗମ କରିବା ପାଇଁ ବିଭିନ୍ନ ରାସ୍ତା ଆପଣାଯାଉଛି। ନାଟମଣ୍ଡପକୁ ମଧ୍ୟ ଖୁବ୍ ଶୀଘ୍ର ଏୟାର କଣ୍ଡିସନିଂ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଣେ କୁଖ୍ୟାତ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ। ସ୍ଥାନୀୟ କୋର୍ଟର ଜଣେ ଜଜ୍ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଚୋରି କରି ଚମ୍ପଟ ମାରିଥିଲା ଅଭିଯୁକ୍ତ। ଘଟଣାର ମାସେ ପରେ ଅଭିଯୁକ୍ତ ପପୁ ଓରଫ ଚଗୁଲୁ ପାତ୍ରକୁ ଧରିବାରେ ସଫଳ ହୋଇଛି ପୋଲିସ। ଚଗୁଲୁର ଘର ଯାଜପୁର ରୋଡ ଥାନା ଦୁଡ଼ିସାହି ଅଞ୍ଚଳରେ। ଗିରଫ ବେଳେ ପୋଲିସ ତା ନିକଟରୁ 2ଟି ଲାପଟପ୍, ମୋବାଇଲ, ଗୋଟିଏ ଟଙ୍କାଗଣା ମେସିନ୍, କ୍ୟାସ୍ ରିସିପ୍ଟ ପ୍ରିଣ୍ଟର ଓ ଚୋରିରେ ବ୍ୟବହୃତ ସରଞ୍ଜାମ ଜବତ କରିଛି। ଅଭିଯୁକ୍ତ ନାଁରେ ଯାଜପୁର ରୋଡ ସମେତ କୁଆଖିଆ, ଜଗତପୁର ଓ ଘସିପୁରା ଆଦି ବିଭିନ୍ନ ଥାନାରେ 33ଟି ମାମଲା ଥିବା ଜଣାପଡ଼ିଛି।
ଆମର ଏସ୍ପି ଯାଜପୁର ସାର୍ ଦୁଇଟି ସ୍ପେଶାଲ ଟିମ୍ ଗଠନ କରିଥିଲେ, ଆଇଆଇସି ଯାଜପୁର ରୋଡ ଏବଂ ତାଙ୍କର ଟିମ୍କୁ ନେଇକରି, ଏବଂ ଏ ତିନିଟି ଯାକ କେସ୍ର ଗୋଟିଏ ହିଁ ମୁଦାଲା ଥିଲା, ଆମର ପପୁ ଆଲିଆସ୍ ଚଗୁଲୁ ପାତ୍ର, ଯିଏକି ଜଣେ ଅଭ୍ୟାସଗତ ଅପରାଧୀ ଏବଂ ତାଙ୍କ ନାମରେ ଆମର କୋରେଇ, କଳିଙ୍ଗନଗର, ଯାଜପୁର ରୋଡ ଆଉ ଯଖପୁରାରେ 34-35 କେସ୍ ରହିଅଛି ପ୍ରପର୍ଟି ଅଫେନ୍ସ। ଜଣେ ଆକ୍ଟିଭ ଏମୋ କ୍ରିମିନାଲ ଅଟେ। ତେଣୁ ଆମର ଏଇ ଯୋଉ ସ୍ପେଶାଲ ଟିମ୍ ତାକୁ ଆଜି ଗିରଫ କରିଛନ୍ତି।
ସୁନା ସଫା କରିବା ନାଁରେ ଲୁଟି ନେଲେ, ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଚମ୍ପୁଆ ଥାନା ବରହମପୁର ଗାଁରୁ। ଦୁଇ ଦୁର୍ବୃତ୍ତ ଜଣେ ମହିଳାଙ୍କୁ ଠକି 8 ଗ୍ରାମର ସୁନା ଚେନ୍ ଲୁଟି ନେଇ ଫେରାର ହୋଇଯାଇଛନ୍ତି। ମହିଳା ଜଣକ ହେଉଛନ୍ତି ସଞ୍ଜୁଲତା ଚୌଧୁରୀ। ଘଟଣା ସମୟରେ ସଞ୍ଜୁଲତା ଓ ତାଙ୍କ ଝିଅ ଘରେ ଥିବାବେଳେ ଦୁଇ ଜଣ ଅଜଣା ବ୍ୟକ୍ତି ଏକ ବାଇକ୍ରେ ଆସିଥିଲେ। ପିତ୍ତଳ, ସୁନା ଓ ରୂପା ଜିନିଷ ସଫା କରିଦେବେ ବୋଲି କହିଥିଲେ। ପିତ୍ତଳ ଓ ରୂପା ଜିନିଷ ଭଲ ଭାବେ ସଫା କରିଦେବା ପରେ ଦୁର୍ବୃତ୍ତମାନେ ସୁନା ଚେନ୍ ସଫା କରିବାକୁ କହିଥିଲେ। କଥାରେ ବିଶ୍ୱାସ କରି ସଞ୍ଜୁଲତା ବେକରୁ ସୁନା ଚେନ୍ କାଢ଼ି ଦେଇଥିଲେ। ଦୁର୍ବୃତ୍ତମାନେ ଚେନ୍ଟିକୁ ଏକ ଟିଫିନ୍ ବକ୍ସରେ ପୁରାଇ ଦେଇ କହିଥିଲେ ଯେ ଏହାକୁ କିଛି ସମୟ ପାଇଁ ହଳଦୀ ପାଣିରେ ଚୁଲିରେ ବସାଇବାକୁ। ଏହି ସମୟରେ ଜଣେ ଦୁର୍ବୃତ୍ତ ସୁଯୋଗ ଦେଖି ସୁନା ଚେନ୍ ନେଇ ଚମ୍ପଟ ମାରିଥିଲେ। ଘଟଣା ସମ୍ପର୍କରେ ଅଭିଯୋଗ ପରେ ଚମ୍ପୁଆ ପୋଲିସ ତଦନ୍ତ ଆରମ୍ଭ କରିଛି।
ଦୁଇ ଜଣ ପୁଅ ପିଲା ଆସିଥିଲେ, ଗେଟ୍ ଖୋଲିକି ଭିତରକୁ ରୁମ୍ ପାଖରେ ଠିଆ ହେଲେ। ଡାକିଲେ ବେଳେ ମୁଁ ଆସିଲି, ଖୋଲା କରିକି ଦେଖିଲି ବେଳେ କ'ଣ ପାଇଁ ଆସିଛନ୍ତି କହିଲି ବେଳକୁ କହିଲେ ସବୁ ସଫାସଫି କରିବା ପାଇଁ ଆସିଛୁ, ତମ୍ବା ପାତ୍ର, ଏଇ ପ୍ରେସର କୁକର, ଏଇଗୁଡ଼ା ସବୁ। ଆଉ ତ ସେଗୁଡ଼ା ସରିଲା ପରେ କହିଲେ ରୂପା ଜିନିଷ ବି ସଫା ହେଇପାରିବ, ପାଉଜିଟେ ବି ସଫା କଲେ। ତାପରେ ସୁନା କରିଦେବୁ କହିଲେ, ସୁନା କରୁଛନ୍ତି। ତାପରେ ଝିଅକୁ କହିଲେ ଆଉ ଗୋଟେ ଭିତରକୁ ନେଇଯାଅ, ଫୁଟେଇ ଦେବ ହଳଦୀ ପାଣି ଦେଇଦେଇକି। ଝିଅ ଯାଇଛି, ଗୋଟେ ଟିଫିନଟେ ଫୁଟେଇଛି, ସିଏ ରୁମ୍ ଭିତରକୁ ପୁଅ ପିଲା ପଳେଇଛି। ଆଉ ପଳେଇକି ଯାଇକି ସେ ସୁନାଟା କେତେବେଳେ ଧରିକି ପଳେଇ ଆସିଛି, ଜାଣିପାରିଲାନି ବଡ଼ ଝିଅ। ଆଉ ଥାନାରେ।
ଘରେ ପଶି କଦଳୀ ଖାଇ ସର୍ବସ୍ୱ ଲୁଟିନେଲେ ଲୁଟେରା। ବାଲେଶ୍ୱର ସଦର ଥାନା ଫକୀରମୋହନ ନଗରରେ ଘଟିଛି ଘଟଣା। ବିଳମ୍ବିତ ରାତିରେ ଘରେ କେହି ନଥିବା ବେଳେ ସୁନା ଗହଣା ସହ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଗତକାଲି ରାତିରେ ଫକୀରମୋହନ ନଗରର ସବିତା ଦାସଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଚୋରଙ୍କ ବା ସ୍ଥାନୀୟ ଅଞ୍ଚଳ ଚୋରଙ୍କର ଚରାଭୂଇଁ ପାଲଟିଥିବା ବେଳେ ପୋଲିସ ସେମାନଙ୍କର ଟେର ପାଉନି। ତେବେ ଘଟଣା ନେଇ ଅଧିକ ତଦନ୍ତ ଜାରି ରଖିଛି।
ଘରକୁ ଫେରିଲେ ଦେଖିଲୁ ଯେ ଗେଟ୍ ତାଲା କିଛି ଭଙ୍ଗା ହେଇନି। ଆସିକି ଏଇ ରୁମରେ ପଶିଲା ପରେ ଦେଖିଲୁ ଯେ ଆଲମିରାରୁ ଜିନିଷପତ୍ର ସବୁ ଗୋଛେଇ ହେଇକି ପଡିଛି। ସେଟା ହଉଛି ଟାଇମ୍, ଚୋରି ହବାର ଟାଇମ୍ ଆମେ ସିସିଟିଭିରେ ଦେଖିଲୁ 1:40। ବାହାରିକି ଯାଇଛନ୍ତି 3:40। କିଛି ତ ସନ୍ଦେହର କିଛି ନାହିଁ, ତଥାପି ଆମେ ଗୋଟେ ଭାବୁଛୁ ଏଇଠି ପାଖାପାଖି କେହି ଆସିଛନ୍ତି।